ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆପଣ କେମିତି କେବେ ଏମିତି ଲାଗିଛି କି ଆପଣ ଯେତେବେଳେ ଗୋଟେ କିଛି କାମ କରୁଛନ୍ତି, ସେତେବେଳେ ବହୁତ ସାରା ଡିଷ୍ଟ୍ରାକ୍ସନ୍ସ ଆସେ? ଠିକ ଅଛି, ଫୋନ ବାଜିବ କି ଫୋନର କିଛି ନୋଟିଫିକେସନ ଆସିଗଲା କି କିଏ କଣ ଡାକିଦେଲା, ସେଇ ସବୁ ଡିଷ୍ଟ୍ରାକ୍ସନ୍ସ ଗୁଡ଼ା ଆସେ, ଯୋଉଥିପାଇଁ ଆପଣ ଯେତେବେଳେ କିଛି କାମ କରୁଛନ୍ତି, ଏତେ ସବୁ ଡିଷ୍ଟ୍ରାକ୍ସନ ଯେତେବେଳେ ଆସିଯାଏ, ଆପଣ ଗୋଟେ ସିଟିଂରେ, ଗୋଟେ ଥରକରେ ସେ କାମଟା ସାରୁନାହାନ୍ତି। ଗୋଟେ ଥରକରେ କାମ ସାରିଲେ ପ୍ଲସ୍ ପଏଣ୍ଟ ଏଇଆ ହୁଏ କି ଯେହେତୁ ଆପଣ ଫୋକସରେ ଥାନ୍ତି ଆଉ ଆପଣଙ୍କର ଗୋଟେ ମାଇଣ୍ଡ ଏକାଗ୍ରତାରେ ଯୋଉ କାମଟା କରନ୍ତି, ସେ କାମ କରିବାର ଯୋଉ ଅବଜେକ୍ଟିଭଟା ଥାଏ, ଯୋଉ ଏମ୍ଟା ଥାଏ, ସେ ଏମ୍ଟା ଉପରେ ଆପଣଙ୍କ ଲକ୍ଷ୍ୟ ଥାଏ କି ଆପଣ କାମ ହଠାତ୍ କିନା ସାରିଦିଅନ୍ତି। ଇଭେନ୍ if ଆପଣ ଭାବୁଥିବେ ଘଣ୍ଟାରେ କାମ ସରିବ, ତାଠୁ କମ୍ ଟାଇମରେ ବି କାମ ସରିଯାଏ ଯଦି ଆପଣଙ୍କର ଏକାଗ୍ରତା ଅଛି। ଆଚ୍ଛା, ଯଦି ଏକାଗ୍ରତା ନାହିଁ, ଯଦି ଏମିତି ଡିଷ୍ଟ୍ରାକ୍ସନ ହେଲା, ତାହେଲେ କଣ ହେଲା ନା ଆପଣ ଗୋଟେ ଫ୍ଲୋରେ ଚାଲିଥିଲେ, କାମ ଅଟକିଗଲା, ଗଲେ ସେ ଡିଷ୍ଟ୍ରାକ୍ସନକୁ ଆଟେଣ୍ଡ କଲେ, ନୋଟିଫିକେସନକୁ ଆଟେଣ୍ଡ କଲେ, ପୁଣି ଆସିଲେ, ପୁଣି ଆଉ କିଛି କାମ କଲେ, ପୁଣି ଇଚ୍ଛାଟା ହେଲା ଯେ କଣ ଫେସବୁକରେ କଣ ଚାଲିଛି, ଇନଷ୍ଟାଗ୍ରାମରେ କଣ ରିଲ୍ ଅଛି, ସେଇଟାକୁ ଦେଖିଲେ, ପୁଣି କାମକୁ ଆସିଲେ। ତ ଏତେ ଥର ଆପଣ ଯୋଉ ଯାଉଛନ୍ତି ଆସୁଛନ୍ତି, ଯାଉଛନ୍ତି ଆସୁଛନ୍ତି କାମକୁ, ତ ଆପଣଙ୍କର ଏକାଗ୍ରତା ଯେହେତୁ ନାହିଁ, ଆପଣଙ୍କୁ ଟିକେ ଏନର୍ଜି ଲଗେଇବାକୁ ପଡିବ, ଟିକେ ଟାଇମ ଆଣିବାକୁ ପଡିବ, ସୋ that ସେ ଅବଜେକ୍ଟିଭଟା ଯୋଉଟା ଅଛି ସେ କାମ ପାଇଁ, ସେ ଅବଜେକ୍ଟିଭଟା ପୁଣି ଆଉଥରେ ସେଟଲ ହେଇଯିବ ଆପଣଙ୍କ ମାଇଣ୍ଡରେ। ତ ପୁଣି ଆଉଥରେ ଆପଣ କାମ ଆରମ୍ଭ କରିବେ। ଏଥି ଯୋଗୁଁ ପ୍ରୋବ୍ଲେମଟା କଣ ହେଲା, ଯୋଉ କାମଟା ଲେଟ୍ ସେ 100 ମିନିଟ୍ସରେ କି 100 ମିନିଟ୍ରେ ଯୋଉ କାମ ସରିବାର ଥିଲା, ସେଟା 125 ମିନିଟ୍ରେ ସରିବ କି 2 ଘଣ୍ଟା ଲାଗିପାରେ, କରେକ୍ଟ? ତ କଣ ହେଲା ନା, ଏକରେ ତ ଏକାଗ୍ରତା ଗଲା, କନସେନ୍ଟ୍ରେସନ ପଳେଇଲା, ଦୁଇରେ ଟାଇମ ୱେଷ୍ଟ ହେଇଗଲା। ଆଚ୍ଛା, ବହୁତ ସାରା ଲୋକମାନେ କହୁଛନ୍ତି ଯେ ଏକାଗ୍ରତା କେମିତି ଆଣିବି, କନସେନ୍ଟ୍ରେସନ କେମିତି ଆଣିବି, ଡିଷ୍ଟ୍ରାକ୍ସନ୍ସ କେମିତି ମୋ ଲାଇଫରେ ନ ଆସୁ, ଏସବୁ ଜିନିଷ ଗୁଡା ଆସେ, କି ଲେଜିନେସ୍ ମୋ ଲାଇଫରେ ନ ଆସୁ। ଆଚ୍ଛା, କେବେ ଆପଣ ଏଇଟା ଭାବିକି, ଆପଣ ଏଇ ତରିକାରେ ଟିକେ ଭାବନ୍ତୁ, ଆପଣଙ୍କୁ ଗୋଟେ କାମ କରିବାକୁ ବହୁତ ଇଚ୍ଛା ହୁଏ, ଠିକ ଅଛି, ଭଲ ଲାଗେ ସେ କାମ କରେ, ସେ କାମ କଲେ ମଜା ଲାଗେ, ଓକେ। ଆଚ୍ଛା, ଯଦି ସେ କାମ କରିବାକୁ ମଜା ଲାଗେ, ତାହେଲେ ଆପଣଙ୍କୁ କଣ ଜବରଦସ୍ତ ଏକାଗ୍ରତା ଆଣିବାକୁ ପଡିବ କି ଜବରଦସ୍ତ ଫୋକସ ଆଣିବାକୁ ପଡିବ? ନାଇଁ ନା। ଯଦି ମଜା ଲାଗୁଛି, ଆପେ ଆପେ ଫୋକସ ଆସିବ ନା। ଆମର ହ୍ୟୁମାନ ବିଙ୍ଗସ୍, ମଣିଷର ଗୋଟେ ଟେଣ୍ଡେନ୍ସି ଥାଏ, ଯୋଉଟା ଭଲ ଲାଗେ ଆମେ ସେଠିକୁ ଯାଉ, ଯୋଉଟା ଖରାପ ଲାଗେ ଆମେ ସେଠୁ ବାହାରିବାକୁ ଚେଷ୍ଟା କରୁ, ଠିକ ଅଛି। ଯଦି ଗୋଟେ କାମ ଆପଣଙ୍କୁ ଭଲ ଲାଗୁନି, ତାହେଲେ ଆପଣଙ୍କ ମାଇଣ୍ଡ କଣ ରହିବ? ସଦାବେଳେ ପ୍ରେସରରେ ରହିଲା, ଏ କାମ ଶୀଘ୍ର ସରି, କାମ ଶୀଘ୍ର ସରି, କାମ ଶୀଘ୍ର। ତ ଆପଣ ଜବରଦସ୍ତ ଏକାଗ୍ରତା ଆଣିବେ, କରେକ୍ଟ? କିନ୍ତୁ ଯେତେବେଳେ ଟିକେ ଇଏ ଲାଗେ, ହାଲିଆ ଲାଗେ, ଆପଣ ମୁଣ୍ଡ କଣ ଚାହେଁ, ଟିକେ ରିଲାକ୍ସ କରିବି, ଟିକେ କୋଉ ଜିନିଷ ଦେଖିଲେ ମତେ ମଜା ଲାଗେ, ମୁଁ ଟିକେ ସେଟା ଟିକେ କମେଡି ଭିଡିଓ ଟିକେ ଦେଖିଦେବି, ଟିକେ ରିଲ୍ସ ଦେଖିଦେବି, ମୁଁ ମୁଣ୍ଡ ଫ୍ରେଶ କରିବି ନା, ମୁଣ୍ଡ ଫ୍ରେଶ କରିବି। ତ ଯେତେବେଳେ ଆପଣ ଚାପରେ ଥିବେ, ସେତେବେଳେ ଆପଣ ମୁଣ୍ଡ ଫ୍ରେଶ କରିବାକୁ ଚିନ୍ତା କରିବେ ନା। କିନ୍ତୁ ଯଦି ଆପଣ ଗୋଟେ ଜିନିଷ ଭଲ ଲାଗୁଛି, ଆପଣ ମୁଣ୍ଡ ସେମିତି ବି ଫ୍ରେଶ ରହୁଛି, because you are enjoy, ଆପଣ ଏନ୍ଜୟ କରୁଛନ୍ତି ସେ ଜିନିଷଟା, ରାଇଟ୍? ଆଚ୍ଛା, ତାପରେ ଆମେ ଭାବିବା, ଆମେ ଯୋଉ ଚାକିରିକୁ ଯାଉଛୁ, ଆମେ ଚାକିରିକୁ କଣ ଯୋଉ ଜିନିଷ ଆମେ ଏନ୍ଜୟ କରୁ ସେ ଜିନିଷ ସବୁବେଳେ କରୁ କି? ନାଇଁ। କିନ୍ତୁ କେତେ କେତେ ଜିନିଷ କରିବା ନିହାତି ଦରକାର। ଇଭେନ if ଆମର ଇଚ୍ଛା ନଥାଏ, କିନ୍ତୁ ସେଇ ଜିନିଷ ଆମକୁ କରିବାକୁ ପଡେ। ଆମେ ବହୁତ କମ୍ପ୍ଲେନ କରିକି, ବହୁତ ରଗଡିକି ଆମେ କଣ କରୁ, କେତେ ଶୀଘ୍ର ଜିନିଷଟା ସରିଯିବ, ଆମେ ସେ ଜିନିଷ। ତା ମାନେ ହଉଛି କଣ, ଆମେ ଆମ ପୁରା ଏଫର୍ଟ ପକଉନା, ଆମେ କ୍ୱାଲିଟି ଦେଖୁନୁ, ଆମେ କ୍ୱାଲିଟି ଡେଲିଭର ବି କରୁନୁ। ସେଇ ଟାଇମ ଶୀଘ୍ର କାମଟା ସାରିକି ବାହାର ଯା, ତତ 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 କରି କାମଟା ସାରିକି ବାହାର ଯା। ତ ଲାଭ କିଛି ହଉନି ନା। ଆପଣ ଯୋଉ କ୍ୱାଲିଟି ଡେଲିଭର କରିବାର ଅଛି, ଆପଣଙ୍କ ଭିତରେ ଯୋଉ ଟ୍ୟାଲେଣ୍ଟ ଅଛି କ୍ୱାଲିଟି ଡେଲିଭର କରିବାକୁ, ସେଟା ହଉନି। ତାହେଲେ କଣ ଆମେ ଯୋଉ କାମଟା ଇଚ୍ଛା ହଉନି କରିବାନି? ସେମିତି ବି ହେଇପାରିବନି ନା। ଅଫିସ ଯେହେତୁ ଯାଉଛେ ଆମେ, ଗୋଟେ ଚାକିରି ଯେହେତୁ କରୁଛେ, କରିବାକୁ ତ ପଡିବ ନା। ତ ତାର ଉପାୟ କଣ? ଏବେ ଆମେ ଆମ ଇମାଜିନେସନକୁ ଯିବା, ଉପାୟ ବାହାର କରିବା। ଦେଖନ୍ତୁ, ଯେକୌଣସି କାମ ଅଛି ହେଲା, ଆପଣ ନିଜେ ଚେଷ୍ଟା କରିବେ ସେ କାମରେ ଏକ୍ସାଇଟିଂ ଜିନିଷ କଣ। ଦେଖନ୍ତୁ, ଯେତେ ବି ଖରାପ ଜିନିଷ ଥିବ, ଯେତେ ବି ନେଗେଟିଭ ଥିବ, ତା ଭିତରେ କିଛି ନା କିଛି ତ ଲେସ୍ ନେଗେଟିଭ ଥିବ ନା। ଧର କିଛି 100% ନେଗେଟିଭ ଅଛି ଏ କାମରେ, ତା ଭିତରେ ଏମିତି କିଛି ଜିନିଷ ଥିବ ଯୋଉଟା 50% ନେଗେଟିଭ ଥିବ। 50% ନେଗେଟିଭ ମାନେ 50% ପଜିଟିଭ, ରାଇଟ୍? 50, କାହିଁକିନା 100% ନା, ଯଦି 50% ନେଗେଟିଭ ତାହେଲେ 50% ପଜିଟିଭ ଥିବ ସେ କାମରେ। ଆଚ୍ଛା, ଆମେ କଣ କରିବାକୁ ଚେଷ୍ଟା କରିବା, ସେ ଯୋଉ 50% ପଜିଟିଭ ଯୋଉଟା ଅଛି, ଆମେ ତା ଉପରେ ଫୋକସ କରିବା। ଏଇଥିରେ ଆମକୁ କେମିତି ମଜାଟା ଲାଗିବ, ଆମେ ତା ଉପରେ ଫୋକସ କରିବା, ରାଇଟ୍? ନହେଲେ ଯଦି ବହୁତ ବଡ କାମ ଥିବ, ସେଟା ଆମେ ଭାଙ୍ଗିଦବା। ଭାଙ୍ଗି ଦେଇକି ତା ଭିତରେ ଆମେ ପଜିଟିଭିଟି କେମିତି ଆଣିବା, ତା ଉପରେ ଫୋକସ କରିବା। ଯଦି ଆମେ ପଜିଟିଭ ଉପରେ ଫୋକସ କରିବା, ଗୋଟେ ଜିନିଷର ପଜିଟିଭ ଉପରେ, ତା ଭିତରେ ଆମେ ଦେଖିବା ଯେ କୋଉଥିରେ ମଜା କେମିତି ମିଳୁଛି।
ଏଇଟାକୁ ଆମେ କଣ କରିବା, ଗୋଟେ ଛୋଟ ଜିନିଷରେ ୟୁଜ କରିବା। ଗୋଟେ ସେ କାମର ଗୋଟେ ଛୋଟ ଜିନିଷ, ଗୋଟେ ଛୋଟ ଭାଗ ସେ କାମରେ, ସେଇଟା ଆମେ ଦେଖିବା। ତାପରେ ସେଟାକୁ ଟିକେ ଟିକେ ଏକ୍ସପାଣ୍ଡ କରିବା, ବଡକୁ କରିବା, ବଡକୁ କରିବା, ବଡକୁ କରିବା। ଏମିତି କରି କରି କଣ କରିବା ନା, କଣ ହବ ନା, ଆମର ଟିକେ ଟିକେ ଇଣ୍ଟରେଷ୍ଟ ବଢିବ କାମ ଉପରେ। ସବୁ ଜିନିଷ ଇଣ୍ଟରେଷ୍ଟ ଉପରେ, ରାଇଟ୍? ତ ଇଣ୍ଟରେଷ୍ଟ ବଢିବ କାମ ଉପରେ। କାମରେ ଯଦି ଇଣ୍ଟରେଷ୍ଟ ବଢିଲା, ଆପଣ କାମ କେମିତି ଭଲ କରିବା ସେଇଟା ବି ଆପଣ ଭାବିବା ଆରମ୍ଭ କରିବେ। ତ ଏଣ୍ଟାୟାର ଜିନିଷ ହଉଛି ଇଣ୍ଟରେଷ୍ଟ କେମିତି ଡେଭଲପ କରିବା। ଇଭେନ୍ ଗୋଟେ ଜିନିଷ ଆମକୁ ଖରାପ ଲାଗୁଛି, ସେ ଖରାପ ଜିନିଷରେ ବି ଛୋଟ ଜିନିଷରେ ଇଣ୍ଟରେଷ୍ଟ କେମିତି ଡେଭଲପ କରିକି ଆମେ ଆମର ମୁଡକୁ ଠିକ କରିକି ସେ କାମଟାକୁ ଠିକ କରିବାର ଅଛି, ସୋ that ମୁଁ ମୋ କ୍ୱାଲିଟି ବି ଡେଲିଭର କରିପାରିବି, ମୋ ଏକାଗ୍ରତା ବି ରହିବ। ଆଣ୍ଡ ଯେହେତୁ ମୁଁ ଇଣ୍ଟରେଷ୍ଟ ଭର୍ତ୍ତି କରିକି କାମ କରୁଛି, ଜବରଦସ୍ତ ନୁହଁ, ଇଣ୍ଟରେଷ୍ଟରେ, ରାଇଟ୍? ଇଣ୍ଟରେଷ୍ଟ ଭର୍ତ୍ତି କରିକି ଯଦି ମୁଁ କାମ କରୁଛି, ତାହେଲେ ମୋ କାମଟା କେତେ ଭଲରେ ଡେଲିଭର ହବ, କମ ଟାଇମରେ ଡେଲିଭର ହବ। ସିଧା କଥା ଏଇଆ କି ଡିଷ୍ଟ୍ରାକ୍ସନ ଏମିତି ଜିନିଷ ପାଇଁ ହୁଏ ଯୋଉଥିରେ ଆପଣଙ୍କର ମନ ଲାଗେ ନାହିଁ। କିନ୍ତୁ ଯଦି ଆପଣ ଗୋଟେ କାମରେ ମନ ଲାଗିଯାଇଛି, ସେଥିରେ ଡିଷ୍ଟ୍ରାକ୍ସନ ହବନି। ଆପଣ ଡିଷ୍ଟ୍ରାକ୍ସନ କହିବେ, "ତୁ ରହିଯା, ମୁଁ ସାରିଦିଏ କାମଟା", ଆପଣ ନିଜେ କହିବେ ନା। ଟିକେ ଭାବନ୍ତୁ ସେମିତି, ଟିକେ ଅଲଗା ନଜରିଆରେ ଟିକେ ଭାବିବାକୁ ଚେଷ୍ଟା କରନ୍ତୁ। କାମରେ ଇଣ୍ଟରେଷ୍ଟ କେମିତି ଆସେ ସେଇଟା ଟିକେ ଭାବିବାକୁ ଚେଷ୍ଟା, କାମର ମଜାଟା, ଅଳ୍ପ ଟିକେ ମଜା କେମିତି ଆଣେ ସେଇଟା ଭାବିବାକୁ ଚେଷ୍ଟା। ତାପରେ ଦେଖିବା ଡିଷ୍ଟ୍ରାକ୍ସନ ତା ଜାଗାରେ ରହିବ, ଆପଣ ଆପଣ କାମ କରିକି ତାପରେ ସେ ଜିନିଷ ଯିବେ। ବାସ୍, ମୋର ଆଜି ଏତିକି ସେୟାର କରିବାର ଥିଲା। ରହୁଛି, ନମସ୍କାର।